ଏଇଟା ହେଉଛି ଗୋଟେ ଅଙ୍ଗୁର ଗଛ। ଆପଣମାନେ ବାଡ଼ିରେ ଅଙ୍ଗୁରକୁ ଲଗେଇ ପାରିବେ। ଆପଣମାନେ ଦେଖିଥିବେ, ଓଡ଼ିଶାରେ ବହୁତ ଜାଗାରେ ଅଙ୍ଗୁର ଚାଷ ହେଉଛି। ଏବେ ଓଡ଼ିଶା ମାଟିରେ ବି ଅଙ୍ଗୁର ଫଳୁଥିବାର ଆପଣମାନେ ଦେଖିବାକୁ ପାଉଥିବେ, ବହୁତ ସାରା ନ୍ୟୁଜ୍ରେ ବି ଆପଣ ଦେଖୁଥିବେ। କିନ୍ତୁ ଓଡ଼ିଶା ମାଟିରେ ଯେଉଁ ଅଙ୍ଗୁରଟି ଫଳିଥାଏ, ତାହା ଟିକିଏ ଖଟା ରହିଥାଏ। ବାହାର ଅଙ୍ଗୁର ଅପେକ୍ଷା ଏଇ ଅଙ୍ଗୁର ଟିକେ ଖଟା ରହିଥାଏ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଅଙ୍ଗୁର ଗଛଟି କେତେ ସୁନ୍ଦର ଭାବରେ ନଟା ଆକାରରେ ମାଡ଼ିଛି ଚାରିଆଡ଼େ। ଆଉ ଏଇ ଗଛଟି ପ୍ରାୟ 2 ବର୍ଷର ହେଲାଣି। ତ ଏହି ଗଛରେ ପ୍ରାୟ ଗୋଟେ ଥର ଅଙ୍ଗୁର ହୋଇଥିଲା, ଚାରୋଟି ପେନ୍ଥା ହୋଇଥିଲା। ପ୍ରତ୍ୟେକ ପେନ୍ଥାରେ 10ରୁ 15 ଅଙ୍ଗୁର କୋଳି ହୋଇଥିଲା। କିନ୍ତୁ ଅଙ୍ଗୁର କୋଳି ପାଚିବା ପରେ ସେଇ ଅଙ୍ଗୁର କୋଳି ଟିକେ ଖଟା ଅଂଶ ରହୁଛି, ମାର୍କେଟରେ ମିଳୁଥିବା ଅଙ୍ଗୁର ଠାରୁ ଟିକେ ଖଟା ଅଂଶ ରହୁଛି। କିନ୍ତୁ ଆପଣମାନେ ଓଡ଼ିଶା ମାଟିରେ ଏହି ଅଙ୍ଗୁର ଗଛ ଫଳିଲା ବେଳେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁକା। ଆଉ ଅଙ୍ଗୁର ଏହି ଗଛ ଆପଣମାନେ ନିଜ ବାଡ଼ିରେ ଲଗେଇ ପାରିବେ। ଆପଣମାନେ ଦେଖିପାରୁଥିବେ, ତା ମୂଳ କେତେ ମୋଟା ରହିଛି। ଆପଣମାନେ ଏହାକୁ ଲଗେଇ ନିହାତି ଭାବରେ ଟେଷ୍ଟ କରନ୍ତୁ।